ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଫାଇନ୍ ନୁହେଁ, ଗୋଲାପ ଏବଂ ଚକୋଲେଟ୍ ଉପହାର। ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଭୁବନେଶ୍ୱର ଏଜି ଛକରେ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଥିଲା ପୋଲିସ। ଏହି କାର୍ଯ୍ୟକ୍ରମରେ ଡିସିପି, ଟ୍ରାଫିକ୍ ଏସିପିଙ୍କ ସହିତ ଓଲିଉଡର ବହୁ କଳାକାର ସାମିଲ ହୋଇଥିଲେ। ଅସୁରକ୍ଷିତ ଯାତ୍ରା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ବେପରୁଆ ଗାଡ଼ି ଚାଳନା ନ କରିବାକୁ ଲୋକମାନଙ୍କୁ ବୁଝାଯାଇଥିଲା।
ରୋଡ ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା ଯେଉଁଭଳି ବ୍ୟାପି ଚାଲିଛି, ତ ଏ ଟ୍ରାଫିକ୍ ଡିପାର୍ଟମେଣ୍ଟର ଇଏ ଗୋଟେ ପ୍ରୟାସ ଲୋକମାନଙ୍କୁ ସଚେତନ କରିବାକୁ। ତ ଆମେ କଳାକାର ହିସାବରେ ଲୋକମାନେ ଆମକୁ ଭଲ ପାଆନ୍ତି, ସେ ଭଲ ପାଇବାର ରିଟର୍ନ ଆମେ ବର୍ତ୍ତମାନ ଦେଉଛୁ ବୋଲି ଆପଣ ଭାବିପାରିବେ। ଲୋକଙ୍କୁ ସଚେତନ କରାଇବା, କାରଣ ମୁଁ ଦେଖୁଛି ମ୍ୟାକ୍ସିମମ୍ ବହୁତ ଲୋକ ହେଲମେଟ୍ ୟୁଜ୍ କରୁଛନ୍ତି, ବହୁତ କମ୍ ଲୋକ ୟୁଜ୍ କରୁନାହାନ୍ତି। ତ ତାଙ୍କୁ ଆମେ ସଚେତନ ଏଠି କରାଉଥିଲୁ।
ଟ୍ରାଫିକରେ ସମସ୍ତଙ୍କୁ ବହୁତ ଭଲ ଭାବରେ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇକି ଆପ୍ରିସିଏଟ୍ କରିଛୁ, ତାଙ୍କୁ ବୁଝେଇଛୁ କି ହେଲମେଟ୍ ପିନ୍ଧିବାର ମହତ୍ଵ କ'ଣ, କାହିଁକି ଆମେ ହେଲମେଟ୍ ପିନ୍ଧୁ। ତ ଆଶା କରୁଛି ୟାପରେ ଲୋକମାନେ ତାକୁ ବୁଝିପାରିବେ, ହେଲମେଟ୍ର ଭ୍ୟାଲ୍ୟୁଟା ବୁଝିପାରିବେ, ତ ସେମାନେ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ହେଲମେଟ୍କୁ ପିନ୍ଧିବେ।
ସେମାନଙ୍କୁ ଫାଇନ୍ ପରିବର୍ତ୍ତେ ଆମେ ତାଙ୍କୁ ଗୋଟେ ପୁଷ୍ପଗୁଚ୍ଛ, ଗୋଟେ ଫୁଲ ଦେଇକରି ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଟ୍ରାଫିକ୍ ରୁଲ୍ସ କମ୍ପ୍ଲାଏନ୍ସ କରନ୍ତୁ। ଏଇଟା ତାଙ୍କ ସେଫ୍ଟି ପାଇଁ, ତାଙ୍କ ପରିବାରର ହିତରେ ଏବଂ ସମାଜର ହିତରେ।